କେନ୍ଦୁପତ୍ରରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ତେଣୁ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସରକାର ବହୁ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ କେନ୍ଦୁପତ୍ର ତୋଳୁଥିବା ଶ୍ରମିକମାନେ ଠକେଇର ଶିକାର ହେବା ସହ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଆସିଛି ଏହିଭଳି ଅଭିଯୋଗ। ସୂଚନା ଅନୁଯାୟୀ, ବର୍ତ୍ତମାନ କେନ୍ଦୁପତ୍ର ତୋଳିବା କାମ ଜୋରସୋରରେ ଚାଲିଛି। ଫଳରେ ବିଷମ କଟକ ଅଞ୍ଚଳରେ ବହୁ ମହିଳା କେନ୍ଦୁପତ୍ର ତୋଳିବା କାମରେ ଲାଗିଛନ୍ତି। ଖରା ବର୍ଷାକୁ ଖାତିର ନକରି ଦୁଇ ପଇସା ରୋଜଗାର ଆଶାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଶ୍ରମିକମାନେ କେନ୍ଦୁପତ୍ର ତୋଳିବା ପରେ ସେଗୁଡ଼ିକୁ ବିଡ଼ା ବା କେରି ବାନ୍ଧି ସ୍ଥାନୀୟ ଚଞ୍ଚରାଗୁଡ଼ାଠାରେ ଥିବା ଫଡ଼ିରେ ବିକ୍ରୟ କରୁଛନ୍ତି। ଫଡ଼ିରେ ଥିବା କର୍ମଚାରୀ କେରିରେ ବନ୍ଧା ଥିବା କେନ୍ଦୁପତ୍ର ଗଣିବା ପରେ ରଖିଥାନ୍ତି। ତେବେ ପ୍ରତ୍ୟେକ କେରିରେ 20ଟି ଲେଖାଏଁ ପତ୍ର ବଦଳରେ ଫଡ଼ିରେ 25ଟି ପତ୍ର ରଖାଯାଉଛି। ଜଣେ କେନ୍ଦୁପତ୍ର ତୋଳାଳି ଦିନକୁ 200ରୁ ଅଧିକ କେରି ତୋଳିଥାନ୍ତି। ତେଣୁ ଏହି ହିସାବରେ ଶ୍ରମିକମାନେ ପ୍ରତିଦିନ 500ରୁ 600 ପତ୍ର ଠକେଇର ଶିକାର ହେଉଛନ୍ତି। ଆଉ ଶ୍ରମିକମାନଙ୍କୁ ଠକି ମାଲାମାଲ ହେଉଛନ୍ତି ଫଡ଼ି କର୍ମଚାରୀ।
ହଁ, ଏ ବୋନସ୍ ପଇସା ତ ମିଳୁନାହିଁ ନା, ସେ ଟୋପି ବି ମିଳୁନାହିଁ, ସେ ଚପଲ ବି ମିଳୁନାହିଁ କିଛି। ଆଜି ତ ଶାଢ଼ୀ କରି ଯାଉଛି ବାବୁ, ମୁଁ ଦୁଇ କରି ଯାଉଛି ରାତିରେ ଏକା। ସେ କାଇ କରି ଆଉ ଯିବୁ କି? କାଇ କରି ଗଲେ ଆଉ ତତେ ପତ୍ର ମିଳିବ? ରାତିରେ ଏକା ଯାଉଛି। 100 ବିଡ଼ାକୁ ପୁଣି 200 କୋଉଠି କେତେ ଲେଖେ ଦେଉଛି କି? 250 ବୋଲୁଥିଲେ, 250 କୋଟି 200 ଲେଖା ଦେବେ କି ନାହିଁ କି? ଆଉଛି ସିଆଡ଼କୁ ଛାଡ଼ି ଦେଉଛି ପାଖରେ।
ମିଶା ଆଇବାର ନାହିଁ। ପାଣି ଧରିଲେ ମିଶା, ପାଣି ଧରି ଗଲେ ମିଶା ଅଣ୍ଟୁ ନାହିଁ। ପାଣି ପିଇବା ପାଇଁ ପାଣି ଅଣ୍ଟୁ ନାହିଁ। କିଛି କରିବୁ ସେ ଆଜ୍ଞା? ଆମକୁ ଛତା ନାହିଁ, କିଛି ନାହିଁ, ଚପଲ ନାହିଁ, ଜୁତା ଗୋଡ଼ରେ ଏକା ଯାଉଛି। କିଛି କରିବୁ? ଥିଲେ ବି ଜଣା ନାହିଁ, କିଛି ଥିଲେ ମିଶା ଜଣା ନାହିଁ, ମାଡ଼ି ମାଡ଼ି କରି ପଳେଇ ଯାଉଛି। ଆଉ କିଛି କରିବୁ? ରାତିରେ ସେମାନେ ଏକା ଶୋଉଛି ଆଉ ଉଠି କରି ପଳେଇ ଯାଉଛି। ଉଜଲ ହେଲେ ଏକା ପଥର ତୁଲୁଛି। ନ ଦେଖିବା ଲୋକ ଯାକ ଆହୁରି ଚପଲ ସାପ ମାଡ଼ିଲେ ବାଧା ନାହିଁ, କିଛି ଇଏ କଲେ ବାଧା ନାହିଁ। ଆମକୁ ସିନା ବାଧା, ତାକୁ କି ବାଧା? ଚୁବି କରି ପଳେଇ ଯିବ। କେ ଦେଖୁଛି ବାବୁ? କିଏ ଦେଖୁନାହିଁ। ମରିଯାଅ ଏକା ବୋଲୁଛୁ ସିନା, ଆମକୁ କିଏ ବଞ୍ଚୁଛି? ଆମକୁ ସରକାରୀ ଲୋକ। କଷ୍ଟ ତ କଷ୍ଟ ବାବୁ, ଆଉ କିଛି କରିବୁ? ହଁ, ପେଟ ପାଇଁ ସିନା ନାଟ ବାବୁ, ପେଟ ପାଇଁ ଏକା। ଗୋଟେ ଗୋଟେ ଚାଉଳ ମିଳିଲେ ଆଉ ଗୋଟେ ଏ 10 ଟଙ୍କା 15 ଟଙ୍କା ମିଳିଲେ ଗୋଟେ ଚାଉଳ ହେଲେ କିଣିକରି ଖାଇବୁ ବୋଲିକରି ଆମକୁ କଷ୍ଟ, ଆଉ କିଛି କରିବୁ?
ସେହିଭଳି କେନ୍ଦୁପତ୍ର ଶ୍ରମିକମାନଙ୍କୁ ଛତା, ଜୋତା ଓ ପାଣି ବୋତଲ ଯୋଗାଇ ଦେବାକୁ ସରକାର ନିର୍ଦ୍ଦେଶ ରହିଛି। ହେଲେ ଫଡ଼ି ପକ୍ଷରୁ ତାର ଅବମାନନା କରାଯାଉଥିବା ଦେଖିବାକୁ ମିଳୁଛି। କେନ୍ଦୁପତ୍ର ତୋଳୁଥିବା ଶ୍ରମିକମାନଙ୍କ ଝିଅ ବାହାଘର ଏବଂ ପୁଅର ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ସରକାର ସହାୟତା ଦିଆଯିବାର ନିୟମ ରହିଥିଲେ ମଧ୍ୟ ଶ୍ରମିକମାନେ ଏଥିରୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଉଛି।
ସକାଳୁ ଯାଉଛୁ ଆଜ୍ଞା ଖରାତି, ତାପରେ ଟୋପି ଚପଲ ମାନେ ମିଲବା ବୋଲି କିଛି ବି ଆମକେ ସରକାର ତରଫରୁ ବି କିଛି ନି ମିଲବାର୍ କି କମ୍ପାନୀ ତରଫରୁ ବି କିଛି ନି ମିଲବାର୍। ଯଦି ବି କୌଣସି ଅସୁବିଧା ହେଇଗଲା, ଆମ ପରିବାର ଲୋକ କେମିତି କରିବେ? କେନେ ସାପ ଥିବା, କାଣା ଥିବା, କେତେ ଜଙ୍ଗଲ ପଥର ବୁଲୁଛୁ, କେତେ ଅସୁବିଧାରେ ପତ୍ର ଆଣିକି ଦଉଛୁ, ମାତ୍ର କିଛି ବି ଆମକେ ସରକାର ବି ସାହାଯ୍ୟ ନି କରବାର୍ କି କମ୍ପାନୀ ବି ସାହାଯ୍ୟ ନି କରବାର୍।
ଧାର ଯାଉଛୁ ଆଜ୍ଞା, ପତ୍ର କେତେ କଷ୍ଟରେ ମିଳୁଛି, ଖରାରେ ବୁଲୁଛୁ, ବେଶୀ କଷ୍ଟରେ ପତ୍ର ମିଳୁଛି। ଆଇଲା ବେଳେ 12ଟା ବାନ୍ଧୁଛୁ ଆଉ ଶୁଖେଇ ଯାଉଛୁ 4ଟା ବେଳକୁ। ସରକାର ଆମକୁ ଦେବୁ, ତମକୁ ଖରାବେଳେ ଟୋପି ଦେବୁ, ଚପଲ ଦେବୁ ସବୁ ବୋଲି କହିଲେ, କିଛି ମିଳିନାହିଁ ତା। ବୋନସ୍ ପଇସା ବି ଆସିନାହିଁ କିଛି। 40 ଦୁଇଟା ଲେଖିବୁ। ହଁ, 40 ଦୁଇଟା ଲେଖି ବାନ୍ଧୁଛୁ ବୋଲେ 280 ଟଙ୍କା ଦେଉଛନ୍ତି ଆଜ୍ଞା 100 ବିଡ଼ାକୁ। ହେଲା, ଟୋପି ଫୋପି ଦେବାର କଥା, ଚପଲ ଦେବାର କଥା, ପାଣି ବୋତଲ ଦେବାର କଥା। କଷ୍ଟରେ ପତ୍ର ତୋଳିକି ଆଣୁଛୁ, ଆମକୁ କିଛି ରେଟ୍ ବଢ଼ଉନାହିଁ ଆଜ୍ଞା।
ତୋଲୁଛ?
ଗୁଲଗୁଲା ନି ହେଲେ ହେବା ଫେର୍ ବୁଆ। ସରକାର ଏଟା ଜାନୁଛି କି ନି ତ ଜାନବା। ଗରିବ ଲୋକର ଦୁଃଖ ଗରିବ କେ ଜାନବା କି ଗୋରୁ କେ ଜାନବା? ଆମେ ଗରିବ ଯେନ୍ଟା ଗୋରୁ ସେଇଟା ଏକାଟା। ସେ ଲୋଟା ଖାଉଛେ ବୋଲି ଜଣାନି, ଆମେ ଭାତ ଖାଉଛୁଁ ସମୟର ମୁହେଁ ହେଲେ। କଷ୍ଟ କରୁଛୁଁ ଗୋ, କଷ୍ଟ କଲେ ହେଲେ ସରକାର ଜାନୁଛି କେଁ? ହେଟା ପତର ଛିଡ଼ାଲା ବେଲକି ସେ ଜାନବା କେଁ? ହେନେ ସାପ ଚାବିକିରି ମରିଗଲା ଯିବି। ହେରା କି ଜାନବା କେଁ? କିଏ ନି ଜାନ। ନିଜର ଘରର ଲୋକ ତ ଜାନି ପାରନ୍ତିନି ନା। ପତର ଛିଡ଼େଇ ଯାଇଛେ ସେନୁ ବୋଲବା ଗୁଟା ଚଟା ହେସିନ ଆନିକରି ଦି ଫଲିଆ ବାନ୍ଧୁଛନ୍ ତ ଯେ ଚାଲସେ ଦୁଇଟା ହଉଛି ଫାଲେ ଫାଲେ କେ 100 ଗୁଟି, 100 ସିନା 20 ଗୁଟି ଲେଖାନ୍ ଦିଆହେଉଛି।
ଅନ୍ୟପଟେ କେନ୍ଦୁପତ୍ର ଶ୍ରମିକଙ୍କ ପାଇଁ ଥିବା ସମସ୍ତ ଆର୍ଥିକ ସମସ୍ତ ସୁବିଧା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯୋଗାଇ ଦିଆଯାଉଛି ବୋଲି ଫଡ଼ିରେ କାର୍ଯ୍ୟରତ ଜଣେ କର୍ମଚାରୀ କହିଛନ୍ତି। ହେଲେ ଶ୍ରମିକମାନଙ୍କ ସୁବିଧା ସୁଯୋଗ ଅର୍ଥ ବାଟ ମରଣା ହେଉଥିବା ନେଇ ଅନେକ ତଥ୍ୟ ରହିଛି। କେନ୍ଦୁପତ୍ର ଫଡ଼ି ପକ୍ଷରୁ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ନେଇ କୌଣସି ପ୍ରମାଣ ପ୍ରଦାନ କରାଯାଉନାହିଁ। ଏଭଳି ପରିସ୍ଥିତିରେ ସମସ୍ତ ଅଭିଯୋଗ ସତ୍ୟ ବୋଲି ପ୍ରତୀତ ହେଉଛି। ତେଣୁ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଗରିବ ଶ୍ରମିକଙ୍କ ଅଭିଯୋଗ ତଦନ୍ତ କରି ଦୁର୍ନୀତିଖୋର କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।